ନମସ୍କାର, ମୋ ସରଳ ରସୋଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବରକୋଳି ଆଚାର ବନେଇବା ବହୁତ ସହଜ ଉପାୟରେ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ସିକ୍ରେଟ୍ ମସଲା ସେୟାର କରିବାକୁ ଯାଉଛି, ଯାହାକି ଆପଣ ସବୁ ପ୍ରକାର ଆଚାରରେ ବ୍ୟବହାର କରିପାରିବେ, ଯେମିତିକି ଆମ୍ବ ଆଚାର, ଲେମ୍ବୁ ଆଚାର, ମିକ୍ସ ଭେଜିଟେବୁଲ୍ସ ଆଚାର। ଯେକୌଣସି ଆଚାରରେ ୟୁଜ୍ କଲେ ଆପଣଙ୍କ ଆଚାର ବହୁତ ଟେଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ ଆଉ ବିଲକୁଲ ବି ସ୍କିପ୍ ନ କରି ଦେଖିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 500 ଗ୍ରାମର କୋଳି ନେଇଛି। ୟାକୁ ମୁଁ ପ୍ରଥମେ ଖରାରେ ଶୁଖେଇ ନେଇଥିଲି ଭଲ ଭାବେ ଧୋଇକି। ତାପରେ ଏବେ ମୁଁ ତାକୁ ଫଟେଇକି ଚେକ୍ କରିଛି ଯେ ଭିତରେ ପୋକ ଅଛନ୍ତି କି ନାହିଁ। ଏଇଟା ମୋର ମିଠା କୋଳି, ତ ମିଠା କୋଳିରେ ପ୍ରାୟତଃ ପୋକ ଥାଆନ୍ତି। ଆପଣ ଥରେ ୟାକୁ ଭଲସେ ଫଟେଇକି ଦେଖିନେବେ, ତାପରେ ଖାଇବା ପାଇଁ ୟୁଜ୍ କରିବେ। କୋଳିକୁ ଭଲସେ ଶୁଖେଇକି ତାପରେ ଆଚାର ବନେଇଲେ ବର୍ଷେ ଯାଏ ରହିବ, ବିଲକୁଲ ବି ଖରାପ ହେବନି। ପ୍ରଥମେ ଆମେ ଆଚାରର ମସଲା ବନେଇ ନେବା। ଏଇଟା ଦେଖନ୍ତୁ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଥିରେ କି ମୁଁ ମସଲା ବନେଇବି। ମୁଁ ଏଇଠି ଦେଖନ୍ତୁ ପଞ୍ଚ ଫୁଟଣ ୟୁଜ୍ କରୁଛି, ଯେଉଁଥିରେ କି ପାନ ମଧୁରୀ, ମେଥି, ଜୁଆଣି, କଳା ଜିରା ଆଉ ସୋରିଷ ଅଛି। ତ ଆପଣ କେଉଁଟା କେତେ ପରିମାଣରେ ନେବେ, କ'ଣ କ'ଣ ନେବେ, କିଛି ବି ମନେ ରଖିବା ଆବଶ୍ୟକତା ନାହିଁ। 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଫୁଟଣ ନେଇଯାଇଛି। ଫୁଟଣକୁ ଭଲ ଭାବେ ଟିକେ ଭାଜି ନେବି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି 3 ମିନିଟ୍ ହେଇଗଲାଣି, ଫୁଟଣର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଫୁଟଣକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଆମେ ଏଥିରେ କିଛି ଶୁଖିଲା ଲଙ୍କା ଭାଜି ନେବା। ଆପଣ ଯଦି ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଅଧିକ ଲଙ୍କା ନେଇପାରିବେ। ଏଇଠି ଆମର ଲଙ୍କା ବି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ବାହାର କରି ନେବା। ଏବେ ଆମେ ଫୁଟଣ ଆଉ ଲଙ୍କାକୁ ଟିକେ ଦରଦରା ପେଶି ନେବା। ଏଠି ଦେଖନ୍ତୁ ଆମର ମସଲା ପୁରା ରେଡ଼ି ହେଇଯାଇଛି ଆଚାର ବନେଇବା ପାଇଁ। ଏବେ ଚାଲନ୍ତୁ ଆମେ ଆଚାର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ମୁଁ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରୁଛି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ତାହେଲେ ଆପଣ ଅଲଗା ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ଆଚାର ସୋରିଷ ତେଲରେ ହିଁ ବେଶୀ ଟେଷ୍ଟି ଲାଗେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ ଏଥିରେ ଗୁଡ଼ ଆଡ଼୍ କରିବା। କୋଳି ମୋର ବହୁତ ମିଠା ଅଛି, ସେଥିପାଇଁ ମୁଁ ଏଥିରେ କମ୍ ଗୁଡ଼ ଆଡ଼୍ କରିବି। ଯଦି ଆପଣଙ୍କ କୋଳି ଖଟା ଥିବ, ତାହେଲେ ଆପଣ ସେଇ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼କୁ ଆମେ ତେଲ ସହିତ ଭଲ ଭାବେ ମେଲ୍ଟ କରିନେବା। ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଗୁଡ଼ ଜଳିଯିବ। ଗୁଡ଼ ଆମର ଭଲ ଭାବେ ମେଲ୍ଟ ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଆଡ଼୍ କରି ନେବା। ମୁଁ ଏଇଠି 2ରୁ 3 ଟେବୁଲ୍ ସ୍ପୁନ୍ ମସଲା ଆଡ଼୍ କଲି। ଭଲ ଭାବେ ଗୋଳେଇ ନେବା। ଯଦି ପରେ ଆମର ଆଉ ମସଲା ଆବଶ୍ୟକତା ପଡ଼େ, ତାହେଲେ ଆମେ ସେଥିରେ ଦେବା। ଏଇଠି ଦେଖନ୍ତୁ ମୁଁ ଭିନେଗାର ନେଇଛି। ଯେହେତୁ ମୋର କୋଳି ବିଲକୁଲ ବି ଖଟା ନାହିଁ, ମୁଁ ଟିକେ ଖଟା ଫ୍ଲେଭର୍ ଦେବା ପାଇଁ ଭିନେଗାର ୟୁଜ୍ କରୁଛି। ତା ସହିତ ଭିନେଗାର ଦେଲେ ଆପଣଙ୍କୁ ବେଶୀ ତେଲ ୟୁଜ୍ କରିବାକୁ ପଡ଼ିବନି, ପ୍ରିଜର୍ଭେଟିଭ୍ ଭଳିଆ କାମ କରିବ ଭିନେଗାର ଆମର, ଆଉ ବର୍ଷ ବର୍ଷ ଧରିକି ରହିବ, କୋଳି ଆଚାର ବିଲକୁଲ ବି ନଷ୍ଟ ହେବନି। 500 ଗ୍ରାମ କୋଳି ଆଚାରରେ ମୁଁ ଅଧା କପ୍ ଭିନେଗାର ଦେଇଦେଇଛି। ଏବେ ମୁଁ ଏଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଲୁଣକୁ ଭଲ ଭାବେ ମସଲା ସହିତ ଆମେ ମିଶାଇ ନେବା। ଏବେ ଆମେ ଏଥିରେ କୋଳିକୁ ଆଡ଼୍ କରିଦେବା। କୋଳିକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ବାକି ଯେଉଁ ମସଲା ପାଉଡ଼ର ରଖିଥିଲେ, ଏବେ ଆମେ ତାକୁ କୋଳିରେ ଆଡ଼୍ କରି ନେବା। ଭଲ ଭାବେ ଗୋଳେଇ ନେବା। ଏବେ ଆମେ 5 ମିନିଟ୍ ପାଇଁ କୋଳିକୁ ଛାଡ଼ିଦେବା, ଯେମିତିକି ଭିନେଗାର, ଗୁଡ଼ ଆଉ ମସଲା ଭଲ ଭାବେ କୋଳିରେ ଆବଜର୍ଭ ହେଇଯିବ। ଫ୍ଲେମ୍କୁ ଲୋରେ ହିଁ ରଖିବେ, ମଝିରେ ମଝିରେ ଟିକେ ଏମିତି ମିଶାଇ ନେଉଥିବେ। ଏଠି ଦେଖନ୍ତୁ 5 ମିନିଟ୍ ହେଇଗଲାଣି, କୋଳି ଆଚାର ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପାତ୍ରରେ ବାହାର କରି ନେବା।
ଦେଖନ୍ତୁ, ଆମ କୋଳି ଆଚାର କେତେ ୟମି ଦେଖାଯାଉଛି। ତ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.